ଗୋଟିଏ ପଟେ ସରକାର 60 ବର୍ଷ ବୟସ ହେଲେ ବୃଦ୍ଧ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଉଥିବା ଡିଡିମ୍ବ ପିଟୁଛନ୍ତି, ତ ଆଉ ଗୋଟିଏ ପଟେ ସରକାରଙ୍କ ଏଇ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଉପହାସ ପାଲଟିଛି। ଏଠାରେ ପାଖାପାଖି 80 ବର୍ଷ ବୟସ୍କ ଲୋକଙ୍କୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳିବା ସାତ ସପନ ହେଇଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ତିଲେଇମାଲ ଗାଁରେ। ଏଠି ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଅଣ୍ଟା ନଇଗଲାଣି, ଚାଲିବାକୁ ଆଉ ବଳ ନାହିଁ, ତଥାପି ସରକାରଙ୍କ ବ୍ୟବସ୍ଥାରେ ଏମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ତ ଆସନ୍ତୁ ସିଧାସଳଖ ଯେଉଁ ବୃଦ୍ଧମାନେ ଅଛନ୍ତି ଏବଂ ବୃଦ୍ଧାମାନେ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ଭତ୍ତା ପାଇଁ କେତେ ସଂଘର୍ଷ କରୁଛନ୍ତି, କେଉଁ କେଉଁ ଅଫିସକୁ ଯାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବାବା, କ'ଣ କହିବ, ଭତ୍ତା ତ ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 80 ବର୍ଷ। ମୁଁ ଭତ୍ତା ନାଇଁ ପାଇବାର୍। ମୁଇଁ ବ୍ଲକ୍କେ ଯାଇ ମୋର ଚଟି ଛିଡ଼ି ଗଲାନ, ଆର୍ ଆପଣ ଅନଲାଇନ୍ ବି କରିଛେ, ଶୁଣବାର୍ ନାଇଁ। ଆଉ ମୁଇଁ ଯାଇ ଯାଇ ଅଥା ହେଇକରି ପଡ଼ିଛେ ଆଜ୍ଞା, ମୋତେ ଭତ୍ତା କେନ୍ତା ନାଇଁ ମିଲବାର୍? ମିଲବା ବୋଲି ଜଣା ଦେବାର୍, ଭତ୍ତା ନାଇଁ ପାଇବାର୍ ଆମେ। ସରକାର ତ 60 ବର୍ଷ ଦଉଛନ୍, ଆମେ 80 ହେଲା ଆମକୁ ଦେବେ କେଁ? ମୋର ମରବାର୍ ଘେନ ବାଡ଼ି ଧରିକି ଚାଲୁଛୁ, ଆମର ଅଟାରେ ବହୁ ନାଇଁ, ଆମେ ଚାଲି ବୁଲି ନାଇଁ ପାରବାର୍।
ଆଉ ଅଫିସକୁ ଆପଣ ଯାଇପାରୁଛନ୍ତି?
ନାଇଁ ଯିବାର୍। ଅଫିସ୍କେ ଆମେ ଯାଇ ନାଇଁ ପାରବାର୍। ଆମକୁ ଭତ୍ତା ଦିଆଯାଉ ଆଜ୍ଞା, ଆମେ ଅବସ୍ଥା ହଉଛୁ।
ହଁ, ଦେଖନ୍ତୁ, ଯେଉଁ ଏଠି ବୃଦ୍ଧମାନେ ଅଛନ୍ତି, ଏମାନେ ଭତ୍ତା ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଧାଇ ଧାଇ ଏମାନଙ୍କ ଚପଲ ମଧ୍ୟ ଛିଣ୍ଡି ଗଲାଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭତ୍ତା ପାଉନାହାନ୍ତି। ଏପରିକି ଅନଲାଇନ୍ ମଧ୍ୟ କରିଛନ୍ତି, ହେଲେ ଏମାନଙ୍କ ପାଇଁ ଭତ୍ତା ଏବେ ସାତ ସମୟ ପାଲଟିଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କୁ କେତେ ବର୍ଷ ହେଲାଣି, ଭତ୍ତା ପାଉଛନ୍ତି?
ନାଇଁ ପାଇବାର୍ ଆଜ୍ଞା, 62 ବଛର ହେଲାନ ମତେ। ଆପଣଙ୍କ ଅଫିସ୍କେ ଯାଇ ଯାଇ କାଗଜପତ୍ର କରି କରି ଅଥା ହେଇଗଲେନ ଆଜ୍ଞା, ଚପଲ ଛିଡ଼ି ଗଲାନ। ଆମେ ଯାଇ ଆସେ ଆଉ ଇହାଦିନେ ନାଇଁ ପାରବାର୍, ଘରେ ବସି ରହିଲୁନ 60-70 ବର୍ଷିଆ ଲୋକମାନେ। ଆଉ କାଣା ଆପଣଙ୍କୁ ସବୁ ଜଣାମି କା, ଏ ଆମକୁ କିଛି ଦୟା କରୁନ୍ ପ୍ରଭୁ।
ତ ଆପଣ ଗାଁରେ କେତେ ଲୋକ ଭତ୍ତା ପାଉନାହାନ୍ତି ଆଜ୍ଞା?
20-30 ଲୋକ ଭତ୍ତା ନାଇଁ ପାଇବାର୍ ଆଜ୍ଞା।
ହଁ, କେତେ ସମସ୍ତଙ୍କୁ ବର୍ଷ ହେଲାଣି ବୟସ?
କାହାକେ 70, କାହାକେ 80, କାହାକେ 90, କାହାକେ 100 ହେଲାନ, ତଥାପି ଗଲେ ଭତ୍ତା ନାଇଁ ପାଇବାର୍ ଆଜ୍ଞା। ଟିକେ ଦୟାକରି ଚିନ୍ତା କରନ୍ତୁ ପ୍ରଭୁ। 60 ବର୍ଷ ଆପଣ ଭତ୍ତା ଦଉଛନ୍ ଲୋକଙ୍କୁ, 80, 90, 100 ଲେଖା ହେଲାନ, ଆପଣ ଶୁଣବାର୍ ନାଇଁ। କାଗଜପତ୍ର ଯାହା କଲେ ଅଫିସ୍ ମାମଲା ଯାହା ହଁ ହେବା ଯେ ହେବା ଯେ ବଲି ଦଉଛନ୍, ଆଉ ଅନଲାଇନ୍ ଗଲେ କଲୁନ, ନାଇଁ ହେଇପାରବାର୍ ଆଜ୍ଞା, ଦୟାକରି ଦଉନ୍।
ଦେଖନ୍ତୁ, ଏମାନେ ବାରମ୍ବାର ଯେଉଁ ଅଫିସକୁ ଧାଇଁ ଧାଇଁ ଏମାନେ ବହୁତ ହଇରାଣ ହରକତ ହେଲେଣି, ତଥାପି ଏମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଗାଁରେ ପାଖାପାଖି 20ରୁ 30 ଜଣ ଯେଉଁ ବୃଦ୍ଧ ବୃଦ୍ଧା ଏମାନେ, ଏମାନଙ୍କ ବୟସ 60ରୁ 70, 80, 90 ବର୍ଷ ହେଲା ପରେ ମଧ୍ୟ ଏମାନେ ଭତ୍ତା ପାଉନାହାନ୍ତି। ଆଉ ଜଣେ ବୃଦ୍ଧ ଅଛନ୍ତି ଯିଏକି ଚାଲି ପାରୁନାହାନ୍ତି, ତାଙ୍କ ପୁଅ ତାଙ୍କ ହାତ ଧରିଲା ପରେ ସେ ଚାଲୁଛନ୍ତି, ତଥାପି ସରକାରଙ୍କର ବ୍ୟବସ୍ଥାରେ ସେ ଯୋଗ୍ୟ ନୁହନ୍ତି। ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବା, ଆପଣ କାହିଁକି ଭତ୍ତା ପାଉନାହାନ୍ତି ଆପଣ?
ଭତ୍ତା ଧରେ ଦେବାର ଆଜ୍ଞା, 70 ବର୍ଷ ହେଲାଣି ଭତ୍ତା ନାଇଁ ଦେବାର ଆଜ୍ଞା। ଯାଇ ଯାଇ ମରିଗଲୁ, ଚାଲି ଚାଲି କଥା ହେଇଗଲୁ, ଆର୍ ନାଇଁ ପାଇଲୁ ଭତ୍ତା ଆଜ୍ଞା।
ଚାଲି ବୁଲି ପାରୁଛନ୍ତି?
ନାଇଁ, ଚାଲି ବୁଲି ନାଇଁ ପାରବା, ଗୋଡ଼ ନାଇଁ ଚଲବାର ଆଜ୍ଞା। ମୋର୍ ପୁଅ ଯାଉଛେ, ଧରିକି ନେଲା ମତେ। ଆଜ ମୋର୍ ପୁଅ ଦେଖ, ଭତ୍ତା କାର୍ଡ଼ ବି ଦେଖ ବି।
ଅନଲାଇନ୍ କରିଥିଲ ବାବା?
ହଁ, ସବୁ କରିଛି ଆଜ୍ଞା। ମଲେ ଯେ ଭତ୍ତା ଦେବା ଆଜ୍ଞା, ନେଲେ ନାଇଁ ଦିଏ ଆମକୁ। ଚାଲି ବୁଲି ନାଇଁ ପାରବାର ଆଜ୍ଞା, ଆର୍ ତଥାପି ଯୋଗ୍ୟ ନାଇଁ ନା ମୋର୍ ଆଜ୍ଞା, ଭତ୍ତା ନାଇଁ ମିଲବା ମୋର୍ ସରକାର ଦେବା ଲାଗି।
କୋଉ କୋଉ ଅଫିସକେ ଯାଇଥିଲ ବାବା?
ହେ ପଞ୍ଚାୟତକେ, ପଞ୍ଚାୟତ ବିନକା ଯାଇଥିଲି ବି। ହଁ, ବିନକା ବି ପଚାରିଲି, ନାଇଁ ମିଳିଲା। ହଁ, ଆରେ ପଡ଼ିଛେ ଆଜ୍ଞା, ଆର୍ କାଁ କରମି, ଚାଲି ନି ବୋଲି ପାରବା, ଆର୍ ଯାଇପାରମି?
ଦେଖନ୍ତୁ, ଗାଁର ଯେଉଁ 20ରୁ 30 ଜଣ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, ଏମାନେ ବାରମ୍ବାର ପ୍ରଶାସନକୁ ଭତ୍ତା ପାଇଁ ଜଣେଇଛନ୍ତି, ହେଲେ ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ଏମାନେ ଅନଲାଇନ୍ ମଧ୍ୟ କରିଛନ୍ତି, ହେଲେ ତଥାପି ସରକାରଙ୍କ ବିଧି ବ୍ୟବସ୍ଥା ହିସାବରେ ଏମାନେ ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ଏମାନେ ଚାଲି ବୁଲି ମଧ୍ୟ ଅଧିକାଂଶ ଲୋକ ପାରୁନାହାନ୍ତି, ଛିଡ଼ା ମଧ୍ୟ ହେବା ଆମ ପାଇଁ ସମ୍ଭବ ନୁହେଁ। ତଥାପି ସରକାରଙ୍କ ଏଇ ଭତ୍ତାରୁ ଏମାନେ ବଞ୍ଚିତ ରହୁଛନ୍ତି। ଗୋଟିଏ ପଟେ ସରକାର 60।
ବର୍ଷ ବୟସ ହେଲେ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଠି 90 ବର୍ଷିଆ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ସରକାରଙ୍କ ଭତ୍ତା ପାଇବାରୁ ବଞ୍ଚିତ ରହୁଛନ୍ତି। ତ ଗୋଟିଏ ପଟେ ଯଦି ଦେଖିବା, ସରକାର ଯାହାଙ୍କ ପାଇଁ ଏଇ ଯୋଜନା କରିଛି, ଯଦି ସେମାନଙ୍କ ପାଖରେ ଏଇ ଯୋଜନା ପହଞ୍ଚି ପାରୁନି, ତ ସରକାରଙ୍କ ଏଇ ଯୋଜନା ଗୋଟିଏ ପ୍ରକାର ଲୋକ ଦେଖାଣିଆ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ବିନିକା ତିଲେମାଲ ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।